ଏଣ୍ଟରଟେନମେଣ୍ଟ ଲାଇଫ କୁ ଆସିଲ କେମିତି, ମାନେ ଏଇ ଯୋଉ ଲାଇନ?
ଫୁଡ ବ୍ଲଗିଂ ଲାଇନ। ତ ଆକ୍ଚୁଆଲି ଷ୍ଟାର୍ଟିଂ ରୁ ଆକ୍ଚୁଆଲି ମୁଁ ଯେତେବେଳେ ପଢୁଥିଲି ପାଠ, ଆକ୍ଚୁଆଲି ସେତେବେଳେ ମାନେ କଣ, ମାନେ ଏମିତି ଗୋଟେ ନିଶା ହେଇଗଲା ଯେ ମାନେ ଡେଲି ଅନଲାଇନରେ, ମାନେ ଆମର ଡାଲି ଆକ୍ଚୁଆଲି ହୁଏ ମିଲରେ, ଡାଲି, ନର୍ମାଲି ଭାତ, ଡାଲି ଆଉ ଗୋଟେ ଘଣ୍ଟ ଟାଇପର ଗୋଟେ ଜିନିଷଟା ହେଇଥାଏ। ତ ତିନିଟା, ତାପରେ ଏମିତି ଜୋମାଟୋରେ ଷ୍ଟାର୍ଟିଂରେ ମଗେଇ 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 ଗୋଟେ ଅଭ୍ୟାସ ହେଇଗଲା। ଆଉ ଯୋଉ ଫୁଡ ପ୍ରତି ଯୋଉ ଭଲ ପାଇବାଟା ହେଇଗଲା ଗୋଟେ, ତାପରେ ଭଲ ପାଇବା ହେଇଗଲା। ତାପରେ ଆକ୍ଚୁଆଲି ଯୋଉ ମାର୍କେଟରେ ଆକ୍ଚୁଆଲି ଅନନୋନ ବାହାଘର ହୁଏ, ତ ମୁଁ ଆଉ ସାଙ୍ଗ ଆକ୍ଚୁଆଲି ଡେଲି ଆମେ ଅନଇନଭାଇଟେଡ।
ଓହୋ, କେବେ ଧରା ପଡିନ?
ହେଇଛି, ଇନସିଡେଣ୍ଟ ଏମିତି ହେଇଛି, କିନ୍ତୁ ଖସିକି ପଳେଇ ଆସିଛେ ତ ସେଇ।
ମାନେ ସବୁବେଳେ ତମର ଗୋଟେ ଟାର୍ଗେଟ ଥାଏ, ଆଜି ଇଏ ବାହା ହଉଛି ମାନେ ଆ ଭୋଜିକୁ ମୁଁ ଖାଇବି।
ଆକ୍ଚୁଆଲି ମୋର ଖାଇବା ହଉଛି ଫେଭରେଟ। କାମ ହଉଛି ମୋର ଖାଇବା କାମ ଆଉ ଶୋଇବା କାମ, ଦୁଇଟା ହଉଛି ମୋର always favourite.
PSA Talks.